ଆଇସକ୍ରିମ୍ ଦେଇ ନାବାଳିକାଙ୍କୁ ଦୁ-ଷ୍କର୍ମ। ଗାଁ ଦାଣ୍ଡରେ ଖେଳୁଥିଲେ ତିନି ନାବାଳିକା। ଗ୍ରାମର ଜଣେ ବ୍ୟକ୍ତି ଆଇସକ୍ରିମ୍ ଦେବ ବୋଲି କହି ପ୍ରଲୋଭନ ଦେଖାଇଲା। ତିନି ନାବାଳିକାଙ୍କୁ ଘର ଭିତରକୁ ଡାକିଲା, କିନ୍ତୁ ଆଇସକ୍ରିମ୍ ବାହାନାରେ ତିନି ଶିଶୁଙ୍କ ଉପରେ ବ୍ୟକ୍ତି ଜଣଙ୍କର ପାପ ନଜର ପଡ଼ିଥିଲା। ନିଛାଟିଆ ଘରେ କେହି ନଥିଲେ। ପ୍ରଥମେ ଜହ୍ଲାଦ ଜଣକ ନାବାଳିକାଙ୍କୁ ଘର ଝାଡୁ କରିବାକୁ କହିଥିଲା, ଆଉ ତାପରେ ଗୋଟିଏ ପରେ ଗୋଟିଏ ତିନି ନାବାଳିକାଙ୍କ ସହ ଘଟିଥିଲା ନାରକୀୟ କାଣ୍ଡ। ଏ ନରରାକ୍ଷସ ଜଣକ ଟିକେ ହେଲେ ବି ଭାବିନଥିଲା ଏ ନିଷ୍ପାପ ଶିଶୁଙ୍କ ଉପରେ ଏଭଳି ଅତ୍ୟାଚାର କରିବା କେତେ ନିଷ୍ଠୁର। ଟିକେ ହେଲେ ବି ତା ମାନବିକତା ତାକୁ ବାଧା ଦେଲାନି। ଶେଷରେ ମଣିଷରୁ ପାଲଟିଗଲା ରାକ୍ଷସ। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା MV 79 ଥାନା ଅନ୍ତର୍ଗତ MV 72 ଗ୍ରାମରେ। ଘଟଣା ପରେ ପୀଡ଼ିତ ପରିବାର ଲୋକ MV 79 ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ ଦାଖଲ କରିଛନ୍ତି। MV 79 ଥାନା IIC ସୂଚନା ଅନୁସାରେ ପୋଲିସ ଘଟଣାକୁ ଗୁରୁତ୍ୱ ସହିତ ନେଇ ତଦନ୍ତ ଜାରି ରଖିଛି। ଗ୍ରାମରେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ଆମେମାନେ 79 ଥାନାରେ ଆସିଲୁ। ଆମ ଛୋଟ ଛୋଟ ସାନ ସାନ ଭଉଣୀ ଅଛି ତିନି ଜଣ, ତାଙ୍କ ସହିତ ଏମିତି ଦୁଷ୍କର୍ମ ହେଲା, ସେଥିପାଇଁ ଆମେ ଥାନାରେ ଆସିଲୁ। ଆଉ ଏମିତି ଆଉ କାହା ସହିତ ନ ହଉ, ଆମେ ସେଥିପାଇଁ ତାଙ୍କୁ ଦଣ୍ଡ ଚାହୁଁଛି ଆଇନ ପାଖରୁ।
କାଳିମେଳା ବ୍ଲକରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।